ଆଗାମୀ ନିର୍ବାଚନରେ ଡବଲ ଇଞ୍ଜିନ୍ ସରକାରକୁ ପ୍ରସଙ୍ଗ କରିବ ବିଜେପି। ଏପଟେ ରାଜ୍ୟରେ ଗତ 19 ବର୍ଷ ଧରି ବିଜେଡି ସରକାର ରହିଆସିଛି। ବିଜେଡି ସରକାର ଲୋକଙ୍କ ଦ୍ୱାରା ବେଶ ଆଦୃତ ଓ ଗ୍ରହଣୀୟ ହୋଇପାରିଛି। ଏବେ ପ୍ରଶ୍ନ ଉଠୁଛି, ଆଗାମୀ ନିର୍ବାଚନରେ କାହାର ପ୍ରଭାବ ରହିବ? ଡବଲ ଇଞ୍ଜିନ୍ କଥା କହୁଥିବା ବିଜେପିର ନା ଟେଷ୍ଟେଡ୍ ଆଣ୍ଡ ଟ୍ରଷ୍ଟେଡ୍ ଇଞ୍ଜିନ୍ ବିଜେଡିର?
ଡବଲ ଇଞ୍ଜିନ୍ ବନାମ ଟେଷ୍ଟେଡ୍ ଆଣ୍ଡ ଟେଷ୍ଟେଡ୍ ଇଞ୍ଜିନ୍, ଆଗାମୀ ନିର୍ବାଚନରେ ଏହା ବଡ଼ ମୁଦ୍ଦା ହେବ। ବିକାଶ ପାଇଁ ବିଜେପି ଡବଲ ଇଞ୍ଜିନ୍ କଥା କହୁଛି। ଅର୍ଥାତ୍ କେନ୍ଦ୍ରରେ ଯେଉଁ ସରକାର ରହିଛି, ରାଜ୍ୟରେ ସେହି ସରକାର ଆସିଲେ ବିକାଶ ହେବ ବୋଲି ବିଜେପି ନେତାମାନେ କହୁଛନ୍ତି। ଏଥର କେନ୍ଦ୍ର ଓ ରାଜ୍ୟରେ ବିଜେପି ସରକାର ଆସିବ ବୋଲି ସେମାନେ ଦୃଢ଼ୋକ୍ତି ବାଢ଼ୁଛନ୍ତି।
As I said, because double engine की सरकार है, झारखंड में भारतीय जनता पार्टी की सरकार है, दिल्ली में भारतीय जनता पार्टी की सरकार है। हम लोगों ने जल्द से जल्द धालभूमगढ़ का पूरा हम लोगों ने पोटेंशियल का हम लोगों ने मुआयना किया।
ଓଡ଼ିଶାରେ 19 ବର୍ଷ ଧରି ଜନସାଧାରଣଙ୍କର ବିଶ୍ୱାସ ଓ ଭରସା ଜିତିପାରିଛି ବିଜେଡି ସରକାର। ସେଥିପାଇଁ ବାରମ୍ବାର ଲୋକେ ବିଜେଡି ସରକାରକୁ ବାଛୁଛନ୍ତି। ଆଗାମୀ ନିର୍ବାଚନରେ ଡବଲ ଇଞ୍ଜିନ୍ ସରକାରର ଜବାବ ଓଡ଼ିଶାବାସୀ ଦେବେ ବୋଲି ବିଜେଡି କହିଛି।
ଭାରତୀୟ ଜନତା ପାର୍ଟିର ଯେଉଁ ସିଙ୍ଗଲ ଇଞ୍ଜିନ୍ କେନ୍ଦ୍ରରେ ଚାଲିଥିଲା, ସେଟା ତ ଫେଲ୍ ମାରିଗଲା, ସେ ତ ଲାଇନଚ୍ୟୁତ ହେଇଗଲା। ଅବି ଯଦି ଡବଲ ଇଞ୍ଜିନ୍ ଚଲେଇବେ, ଏଇ ପ୍ରକାର ଲାଇନଚ୍ୟୁତ କରିକିରି ବିଫଳ ଇଞ୍ଜିନ୍ ଗୁଡ଼ିକ ଦିଦିଟା କ'ଣ 10 10ଟା ଚଲେଇଲେ ମଧ୍ୟ ଗୋଟିଏ ଇଞ୍ଚ ଯିବ ନାହିଁ। ଅପରପକ୍ଷରେ ବିଜୁ ଜନତା ଦଳ ସରକାର 19 ବର୍ଷ ହେଲା ଯେଉଁ ପ୍ରକାର ସୁଶାସନ ଦେଉଛନ୍ତି, ତାର ସ୍ପଷ୍ଟ ଭାବରେ ଜଣାପଡ଼ୁଛି କି ବିଜୁ ଜନତା ଦଳର ଯେଉଁ ଇଞ୍ଜିନ୍ ଚାଲିଛି ଏଟା ବଳିଷ୍ଠ ଅଛି, ଟାଇମ୍ ଟେଷ୍ଟେଡ୍ ଅଛି, ପ୍ରୋଭେନ୍ ଅଛି ଏବଂ ଏଥିରେ ଓଡ଼ିଶାବାସୀଙ୍କର ବିଶ୍ୱାସ ଏବଂ ଆସ୍ଥା ରହିଛି।
ଡବଲ ଇଞ୍ଜିନ୍ ସରକାର ଯୁକ୍ତିକୁ ନେଇ ବିଜେପି ଆଡ଼କୁ ଢଳିବେ କି ଭୋଟର, ନା ପୂର୍ବରୁ ବିଜେଡି ସରକାର ଉପରେ ଯେଉଁ ଭରସା ଓ ବିଶ୍ୱାସ ରଖିଆସୁଛନ୍ତି ତାହାକୁ ବଜାୟ ରଖିବେ, ତାହା ଆଗାମୀ ନିର୍ବାଚନୀ ଫଳାଫଳରୁ ଜଣାପଡ଼ିବ। ଭୁବନେଶ୍ୱରରୁ ସୁଜାତା ମହାପାତ୍ରଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।